ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ମୁଇଁ ଭୂମି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଯେନ୍ମାନେ ବି ନୂଆ ନୂଆ ଭାଇ ଭଉଣୀମାନେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ନେହ ଆଉ ପ୍ୟାର। ଆଉ ଏଇଟା ଦେଖୁନ୍, ଦ୍ୱିପହର ଟାଇମ୍ ଏ, ମୁଇଁ ଆଜି ଦ୍ୱିପହରରେ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଖାନା ପିନା ସବୁ ସରି ସୁରା ଯାଇଥିଲାନ ବେଲେ ଏଇଟା ଦୁଇ ପୁଚୁକେ ଦେଖୁନ୍, ସବୁଆଡ଼େ ବୁଲି ବୁଲି ପୁରା ହାତ ଗୋଡ଼ ମାନଙ୍କୁ ଖଇରା ଖଇରା କରିଦେଇଥିଲା। ଛାତ ଉପରକେ ମନ କଲେ ପଲେଇ ଯାଏସି। ବେଲେ ତାକେ ଏଇଟା ଟିକେ ତାହେଲେ ସେ ଜନସନ୍ସ ବେବିର ଗୋଟେ ବଡି ଲୋସନ୍ ନାଇଁ ଆସି କେଁ, ସେଟା ଟିକେ ମଖେଇ ଦଉଥିଲି, ଭଲ୍ ହେବା, ସବୁଆଡ଼େ ରୁଖା ରୁଖା ହେଇଯାଇଥିଲା ବୋଲିକିରି। ବେଲେ ହେଟା ଦେଖୁନ୍, ସେ ଖାଉଛେ ପପକର୍ନ, ଆଉ ଦେ ଗୁଟେ ବୋଇଲେ ମତେ ନାଇଁ ଦଉଛେ, ଚହରଉଛେ, ପାସ୍କେ ଆନୁଛେ, ମୁହେଁ ଆଁ କର୍ମି ହେଲେ ଫେର୍ ବୁହି ନେଇଯାଉଛେ। ବହୁତ ବଦମାସ ହେଇଗଲାନ ଦେଖୁନ୍। ହେଟା ସବୁଆଡ଼େ ତାକେ ମଖେଇ ମୁଖା ଦେଲି, ରାପି ରୁପା ଦେମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ସିଧା ଆପଣମାନଙ୍କର ସାଙ୍ଗେ ରାତିକାନ ଭେଟ ପଡ଼ିଛେଁ। ଆଉ ଏଇଟା ମସୁର ଦାଏଲ୍ ଛିଲକା ବାଲା ଦୁଇଟା ଥିସି ନା, ଗୋଟେ ପିଙ୍କ କଲର୍ ଆଉ ଗୋଟେ ଏଇଟା ପିଙ୍କଟା ଯେନ୍ ବିନା ଛିଲକା, ଆଉ ଏଇଟା ଛିଲକା ବାଲା ଏ। ବୋଲେ ଏଇଟାକେ ମୁଇଁ ବତରେଇ ଦେଇଛେଁ, ହେଲାନ ଦୁଇପହରୁ ବତରେଇ ଦେଇଥିଲି, ବତରି ଗଲାନ। ବୋଲେ ସେଥିର୍ ଗୁଟେ ମୁଇଁ ଆଜି ଆପଣମାନଙ୍କୁ ନୂଆ ରେସିପିଟେ ବତାମି। ଆପଣମାନେ ଭିଡ଼ିଓଟା ଆଗକେ ଦେଖୁନ୍, ଜାନିପାରବେ, ବହୁତ ଟେଷ୍ଟି ଆଉ ହେଲ୍ଦି ବି ଏ। ସେଥିର୍ଲାଗି ସବୁ କିଛି ମୁଇଁ ରେଡ଼ି କରିଦେଲିନ, ଟମାଟର, ଅଣ୍ଡା ଆଉ ପିଆଜ, ହେଟା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଧନିଆ ପତର, ଏତ୍କି ଜିନିଷ୍ ନ ମୁଇଁ ସେଥିରେ ଲଗାମି। ଆଉ କେନ୍ସି ବି ପାଉଡ଼ର, ମସଲା ପାଉଡ଼ର କି ବଟା ମସଲା ମୁଇଁ ସେଥିରେ କିଛି ନାଇଁ ଦେବାର୍। ଏକଦମ୍ ସିମ୍ପଲ୍ ହିସାବେ ବନାମି। କିଛି ବି ପାଉଡ଼ର ଯଦି ସେଥି ଦେମି ବେଲେ ସେଣ୍ଟ ଆଏସି, ବେଲେ ଆମର୍ ଘରର୍ ଲୋକେ ନାଇଁ ଖାନ୍, ସେ କାରଣ ଲାଗି ମୁଇଁ ହେନ୍ତେଇ ନ ବନାସି। ବେଲେ ଦେଖୁନ୍, ଇଟା କଢ଼େଇ ବସେଇ ଦେଇକିରି ଗରମ ହେଇଗଲାନ, ଆଉ ତେଲ୍ ଟିକେ ମୁଇଁ ବେଶୀ ଦେଇ ଦେଇଛେଁ ସେଥିରେ। ସେଥିରେ ସୁର୍ଷୋ, ଲେସିଙ୍ଗା ପତ୍ତା ଆଉ ଅଦା ଲେସୁନ୍ ଯେନ୍ ଛୋଟ୍ ଛୋଟ୍ କରି କାଟିଥିଲି, ଏକଦମ୍ ଛୋଟ୍ ଛୋଟ୍ କରି କାଟିଦେବେ। ଆଉ ଏଇଟା ଦେଇ ଦେଇଥିଲି। ସେଟା ଟିକେ ହେଇଗଲା ପରେ ସେଥିରେ ମୁଇଁ ପିଆଜ ଆଉ ମିର୍ଚା ଦେଇଛେଁ। ମିର୍ଚାକେ ବି ଏନ୍ତା ଛୋଟ୍ ଛୋଟ୍ କରି କାଟବାର୍ କଥା, ଲେକିନ୍ ପୁଚୁ ବି ଖାଏବା, ସେଥିର୍ଲାଗି ମୁଇଁ ଗୁଟା ଗୁଟା ପକେଇ ଦେଇଛେଁ, ଖାଲି ମଝି ଟିକେ ଟିକେ ଚିରିକିରି। ତାପରେ ସେଥିରେ ଦେଖୁନ୍, ଏଇଟା ଦୁଇଟା ପିଆଜ ମୁଇଁ କାଟିଥିଲି ଛୋଟ୍ ଛୋଟ୍ ସାଇଜ୍ର। ପିଆଜ ଟିକେ ଭଲସେ ଦେବେ ଆଉ ତାକେ ପୁରା ଲାଲ କଲର୍, ଲାଲ ମାନେ ସେ ବ୍ରାଉନ୍ କଲର୍ ହେବାର୍ ତକ୍, ତାର୍ କଞ୍ଚା ଅଂଶ ମରବାର୍ ତକ୍ ତାହାକେ ଭାଜିଦେବେ। ଆଉ ଯେତେବେଲେ ପୁରା ପିଆଜ ହେଇଗଲାନ, ତାରପରେ ଦେଖୁନ୍, ଆମେ ସେଥିରେ ଟମାଟର ପକେଇଦେଲୁ। ଯେନ୍ ଦୁଇଟା ଟମାଟର ମୁଇଁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ସେଟା ପକେଇଦେଲି। ଆଉ ତାହାକେ ଟିକେ ମାନେ ତାର ଟମାଟର ବିଲବାର୍ ତକ୍ ତାକେ ଇଏ କର୍ମା, ଘାଣ୍ଟମା। ଆଉ ଆପଣମାନେ ଥରେ ଇ ରେସିପିଟା କରିକିରି ନିଶ୍ଚୟ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଇଟା ବହୁତ ମାନେ ବରଷ ଆଗରୁ ଖାଇଥିଲି ଇଟା, ଯେନ୍ଟାକି ମୁଇଁ ରହୁଥିଲି ଗୁଟେ ଗାଁରେ, ମାନେ ଆମର୍ ପଦମପୁର ସାଇଡ଼୍ରେ ଦୀପ୍ତିପୁର ବୋଲି ଗୁଟେ ଗାଁଟେ ଅଛେ। ଆମର୍ ଗାଁନୁ ଟିକେ ଜଷ୍ଟ ଆଗ୍କେ, ଦୀପ୍ତିପୁରନୁ ଆହୁରି ଟିକେ ଭିତରକେ ଗଲେ ଗୁଟେ ଗାଁ ଅଛେ, ଯେନ୍ଟାକି ଗୁଦେରପାଲି। ବେଲେ ସେ ଗାଁନେ ମୁଇଁ ଫାଷ୍ଟ ଫାଷ୍ଟ ଯେତେବେଲେ ନର୍ସ ଟ୍ରେନିଂ ସାଇଲି, ସେନ୍କେ ମୁଇଁ ଯାଇଥିଲି ସେନ ପ୍ରାକ୍ଟିସ୍ କରବାର୍ ଲାଗି। ବେଲେ ସେନ ଆମର୍ ସାଙ୍ଗେ ଗୁଟେ ଦାଦାଟେ କାମ୍ କରୁଥିଲେ, ସେ ଇ ରେସିପିଟା ବନେଇକିରି ଫାଷ୍ଟ ଟାଇମ୍ ଆମକୁ ଖୁଆଇଥିଲେ। ବେଲେ ସେତ୍କି ଦିନୁ ମୁଇଁ ସେଟାକେ କେଭେ କରି ନାଇଁ ଥାଇନ। ବେଲେ ଇଟା ମୁଇଁ କରିଛେଁ ଆପଣମାନଙ୍କୁ ଦେଖାମି ବୋଲିକିରି। ପୁରା ଇ ହିସାବେ କରିଥିଲେ ସେ ଦାଦାଟା, ତାଙ୍କର୍ ନାଁ ଥିଲା ଚୈତନ୍ୟ। ସେ ମାନେ ସେ ହେନ ଗୁଦେରପାଲିନେ ସେ ରହୁଥିଲେ। ଆଉ ବେଲେ ସେ ଆମେ ହେନ ଯେତେବେଲେ ଝିଅମାନେ ରହୁଥିଲୁ, ବେଲେ ଦାଦା ଦ୍ୱିପହର ଟାଇମ୍ରେ ଆମର୍ ସାଙ୍ଗେ ଖାଉଥିଲେ। ବେଲେ ଇ ରେସିପିଟା ସେ ଦିନେ ନିଜେ ରାନ୍ଧିକିରି ଆମକୁ ମାନଙ୍କୁ ସମସ୍ତଙ୍କୁ ଖୁଆଇଥିଲେ ମସୁର ଦାଏଲ୍ର। ଦେଖୁନ୍, ଦାଏଲ୍ ଯେନ୍ ସିଝେଇକି ରଖିଥିଲି, ବେଶୀ ନାଇଁ, ଗୁଟେ ସିଟି ମରେଇଥିଲି ଆଉ ତାପରେ ଆଉ ଗୁଟେ ସିଟିକେ ମୁଇଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ବେଲେ ଯେନ୍ ଅଣ୍ଡା ଭୁଜିଆଟା ହେଲା, ମାନେ ଯେନ୍ ଅଣ୍ଡା ଦୁଇଟା ସେଥିରେ ଦେଲି, ଅଣ୍ଡା ଭୁଜିଆ ହେଲା ପରେ ସେଟାକେ ଆପଣମାନଙ୍କୁ ପକାବାର ଅଛେ। ଆଉ ଦେଖୁନ୍, ଏଦେ ପୁରା ହେଇଗଲାନ। ସେଥିରେ ପାନି ବି ଟିକେ ଦେଇ ଦେଇଛେଁ, ଜଷ୍ଟ ବେଶୀ ନାଇଁ, 1.5 କପ୍ ବାଗିର୍ ପାନି ଦେଇଛେଁ। ଟିକେ ମୁଟା ଥିବା ବେଲେ ଯାଇକିରି ଇ ଦାଏଲ୍ଟା ଭଲ୍ ଲାଗ୍ବା, ଆଉ ଯଦି ପତଲା ହେଇଯିବା ବେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟି ବନିଥିଲା, ପୁରା ସେ ତଡ଼କା ଭଲିଆ ଲାଗୁଥିଲା, ଢାବାରେ ଯେନ୍ତା କରସନ୍। ସେତୁ ତ କହୁଥାଏ, କେତେ ବଢ଼ିଆ ଲାଗୁଥିଲା ନାନୀ, ମୁଇଁ ତ କେଭେ ନାଇଁ ଖାଇ, ପହେଲା କରି ଖାଇଛେଁ, କେନ୍ତା କେନ୍ତା ରାନ୍ଧଲୁ ଯେ ବଏଲା। ସେ ତ ମୋର୍ ରାନ୍ଧଲା ବେଲେ ମୋର୍ ପାଖେ ନାଇଁ ଥାଇ, ବାବୁକେ ଧରିକିରି ପଲେଇଥିଲା ସିଆଡ଼େ। ବେଲେ ଦେଖୁନ୍, ତାର୍ ଉପରେ ଧନିଆ ପତର୍ ଟିକେ ମୁଇଁ ଦେଇଦେଲି, ବସ୍ ରେଡ଼ି ହେଇଗଲା ଆମର୍। ଚାଲୁନ୍, ଆପଣମାନଙ୍କୁ ଦେଖେଇଦେମି ସେଟାକି କେନ୍ତା କରି ମୁଇଁ ମାନେ ଡେକୋରେଟ୍ କରିଛେଁ ଯେ। ହେଇଗଲା ଏଇଟା।
ମସ୍ତ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ସିଓର ଥରେ କରିକିରି ଖାଇ ଦେଖୁନ୍, ଯଦି ମସୁର ଦାଏଲ୍ ପସନ୍ଦ କରସନ୍ ବେଲେ। ଆଉ ଦାଏଲ୍ ବେଲେ ତ ମତେ ତ ସବୁ ପ୍ରକାର ଦାଏଲ୍ ବହୁତ ପସନ୍ଦ ଲାଗ୍ସି। ଆଉ ସେଟାକେ ମୁଇଁ ଡେକୋରେଟ୍ କରବାର୍କେ ଦେଖୁନ୍, ଗୁଟେ ଟମାଟରକେ ଏକଦମ ଗୋଲ କରି କାଟି ଦେଇଛେଁ, ଆଉ ପିଆଜ ମାନଙ୍କୁ ଏଇଟା କାଟି ଦେଇଛେଁ, ଆଉ ହେନ୍ତା କରି ମୁଇଁ ସଜେଇ ଦଉଛେଁ। ଆଉ ଦିନ ବେଲେ ତ ମୋର୍ ପାଖେ ଫୁରସତ୍ ନି ଥାଏ ଆପଣମାନଙ୍କୁ କିଛି ଗୁଟେ ରେସିପି ବନେଇକିରି ଦେଖାବାର୍ ବେଲେ ମୁଇଁ ପ୍ରାୟ ରାତି ହିଁ ଚେଷ୍ଟା କରସି କର୍ମି ବୋଲିକିରି। ଆଉ ରାତିର୍ ବେଲେ କାଣା କି ମୋର୍ ଆଏଲା ବେଲେ ପୁଚୁ ଶୁଇ ବି ଥିସି, ବେଲେ ସେଥିର୍ ଲାଗି ମତେ ବହୁତ ଟାଇମ୍ ମିଲିଯାଏସି, ଫୁରସତ୍ ଟାଇମ୍। ଆଉ ସେ ଉଠି ଯାଇଥିବା ହେଲେ କିଛି କରି ନାଇଁ ହୁଏ। ବେଲେ ଦେଖୁନ୍, ଇଟା ସେ ଯେନ୍ ମିର୍ଚା, ବଡ଼ ବଡ଼ ମିର୍ଚା ଥିସି, ସେଟାକେ ବି ଗୋଲ ଗୋଲ କରି କାଟି ଦେଇଥିଲି, ମୁଇଁ ହେଟାକେ ସଜେଇ ଦଉଛେଁ। ଆଉ ଏବେକା ପୁରା ରେଡ଼ି ହେଇଗଲା ଆମର୍ ଦାଏଲ୍। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ପ୍ଲିଜ୍ ଆପଣମାନେ ଥରେ ଏନ୍ତା କରିକିରି ଖାଇ ଦେଖୁନ୍, ଯଦି ଭଲ୍ ନାଇଁ ଲାଗ୍ବା ବେଲେ କହେବେ ମତେ। ଆଉ ଦେଖୁନ୍, ପୁରା ମୋର୍ ଦାଏଲ୍ଟା ରେଡ଼ି ହେଇଗଲା। ଆଉ ଯଦି ମୋର୍ ରେସିପିଟା ଆପଣମାନଙ୍କୁ ପସନ୍ଦ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏନ୍ତା କରି କରି ଥରେ ଟ୍ରାଏଲ୍ କରି ଦେଖିବେ, ବହୁତ ଟେଷ୍ଟି ଅର୍ ହେଲ୍ଦି ବି ଏ। ଦାଏଲ୍ଟା ତ କେତେବେଲେ ବି ମାନେ ଖରାପ ନି ସେ, ଯେତ୍କି ଦାଏଲ୍ ଖାଇଲେ ବି ବହୁତ ଭଲ୍ ଏ, ପ୍ରୋଟିନ୍ ଥିସି ସେଥିରେ। ତାରପରେ ଫ୍ରେଣ୍ଡସ୍, ଇଟା ଆରେ ଦିନର୍ ମର୍ଣ୍ଣିଂର ଭିଡ଼ିଓ ଏ, ଦେଖୁନ୍, ଯେନ୍ଟାକି କି ମୁଇଁ ଦୁଇପହରେ ଷ୍ଟାର୍ଟ କରିକିରି ଆରେ ଦିନର୍ ମର୍ଣ୍ଣିଂରେ ନ ଖତମ୍ କରିଛେଁ। ବେଲେ ଇଟା ଆମେ ଆଇସିଥିଲୁ ସେ ଆମର୍ ମାଛ ମାନଙ୍କର୍ ଲାଗି ପାନି ବଦଲାବାର୍ ଲାଗି। ବହୁତ ଦିନ ହେଇଗଲା, ନାହେଲେ ବି 15ରୁ 20 ଦିନ ଭିତରେ ହେଇଗଲାନ, ତାକର୍ ପାନି ଆମେ ଚେଞ୍ଜ ନାଇଁ କରିଥାଇ, ବେଲେ ପୁରା ମଇଲା ହେଇଯାଇଥିଲାନ। ବେଲେ ଆର୍ ଦିନେ ଘେ ଚେଞ୍ଜ କରବାର୍ କଥା। ବେଲେ ଇଟା ବୋରିଂ ନା ପାଖେ ଅଛି ଆମର୍ ପଡ଼ାର ଟିକେ ଆଗକେ ଅଛେ। ବେଲେ ମନ୍ଦିରର ପାଖେ ବି ଗୁଟେ ବୋରିଂ ଥିଲା, ଯେନ୍ଟା କି ବନ୍ଦ କରିଦେଇଛନ୍। ବେଲେ ଇଟା ଟିକେ ଦୂରକେ ଆବାର୍କେ ପଡ଼ଲା। ବେଲେ ଏଟା ସିତୁ ସାଙ୍ଗେ ଆମେ ଆଇଛୁଁ ସକାଲୁ ଆଉ ନଉଛୁଁ ପାଏନ୍ ଜାରେ। ବେଲେ ଆଗରୁ ମୁଇଁ କ୍ଲିନିକ୍ ଆଡ଼ୁ ଆନୁଥିଲି, ବେଲେ ହେତ୍କି ଦୂର ଆନବାରଟା ବି ଅସୁବିଧା ହେଇ ବସଲା, ସୋର୍ ହେସି ନାଇଁ ହେସି, ଇ ସବୁ ହେସି। ବେଲେ ଇଟା ଇନକେ ଆଇଛୁଁ, ଇନୁ ନେଇଗଲେ ମାରିକିରି ଗଲା ଫେର୍ ଇହାଦେ 10 ଦିନ ତକ୍ ଆଉ ପାଏନ୍ ଚେଞ୍ଜ କରବାର୍ କେ ନାଇଁ ପଡ଼େ। ବେଲେ ହେଟା ପୁଚୁ ବି ଉଠି ଯାଇଥିଲା ଆମର୍ ଆଏଲା ବେଲକେ, ବେଲେ ପୁଚୁ ବି ସାଙ୍ଗେ ଆସିଥିଲା। ଆଉ ଏଇଟା ଆମେ ଘରକେ ପହଞ୍ଚି ଆସ୍ଲୁନ, ସିତୁ ପଲାଲାନ ଆଗକେ ପୁଚୁକେ ଧରିକିରି, ଆଉ ମୁଇଁ ଏଇଟା ପଛାଡ଼େ ଥିଲି। ଆଉ ଯାଉଁ ପଛାଡ଼ର କବାଟ ଟିକେ ଖୋଲିଦେମା। ଏଇଟା ଦେଖୁନ୍ ରୋଜିର କାରବାର, ଆସିକିରି ଗଲିନେ ବି ଝାଡ଼ା କରିଦେଇଛେ ସେ। ସେଥିର୍ଲାଗି ମୁଇଁ ପଛାଡ଼ର କବାଟକେ ଖୁଲା ଛାଡ଼ି ଦେଇଥିସି, ତାକେ ଝାଡ଼ା ଲାଗଲେ ବାଏରାଡ଼େ ଯିବା ବୋଲିକିରି। ସକାଲୁ ଖୋଲିଦେସି ଯେ ସିଧା ରାତି 9 ବଜେ ତକ୍ ଖୁଲା ଥିସି। ଆଉ ଏଇଟା ବାବୁର ସାଇକେଲ, ତାର୍ ସାଇକେଲକେ ବି ପଠାମୁ, ତାର୍ ଲାଗି ଟ୍ୟୁସନ୍ ଠିକ୍ ନିହା ହୁଏ, ହେଥିର୍ଲାଗି ସାଇକେଲକେ ନାଇଁ ପଠାବାର୍।
ପଡ଼ିଯିବୁ, ଚାଲ, ଯାଉଛେଁ ଉପରେ, ଚାଲ ଚାଲ। ଆସିଗଲା ଭାଇ, ଆସିଗଲା, ପାନି ଆସିଗଲା।
ଆଉ ଦେଖୁନ୍, ଇଟା ଦୁଇପହରର୍ ଖାନା ଆମର୍, ମାନେ ବେଶୀ କିଛି ରନ୍ଧାବଢ଼ା ନାଇଁ କରିଥାଇ। ବେଲେ ଇଟା ଧନିଆ ପତ୍ତା ଆଉ ଟମାଟର ଆଉ ମିର୍ଚା ଆଉ ଲେସୁନ୍ କରି ହେଟା ମୁଇଁ ଚଟନି ବନାମି। ସବୁକେ ପୁଡ଼େଇ ଦେଇଛେଁ ଆଉ ହେଟା ପିସିଦେମି। ଆଉ ହେଟା ସବୁ ସେ ବାଇଗନ୍, ମାଖନ୍ ଆଉ କଦେଲ୍ କରି ହେଟା ଛନା କର୍ମି। ତାପରେ ଇଟା ଦେଖୁନ୍, ଇଟା ମାୟା ଖାଏମୁ ଆମେ, ମାନେ ଦ୍ୱିପହରେ ଖାନା ଖାଇସାରି ଦେଇଥିଲୁ ନ। ତାରପରେ ଇଟା 4 ବଜେ ମୁଇଁ ମାୟା ଆନିକିରି ଆଇସିଥିଲି, ଗୁଟେ ଭାଇଟେ ଆନି ଦେଇଥିଲେ ମତେ, ବେଲେ ଇଟା କାଟି ଦଉଛେଁ ଖାଏମୁ ବୋଲିକିରି। ମାୟା ତ ମତେ ବହୁତ ଭଲ୍ ଲାଗ୍ସି ଆର୍ ମାୟା ତ ଭଲ୍ ବି ଏ ଖାଏବାର୍ ଲାଗି। ବେଲେ ସବୁକେ ଏଟା ଛାଞ୍ଚି ଦଉଛେଁ ଟିକେ। ମାୟା ଗୁଟେ ଗୁଟେ ମାୟାର ଛାଲିଟା ଟିକେ କଷା ନାଇଁ ଲାଗ୍ସି କେଁ, ସେଥିର୍ଲାଗି ଛାଞ୍ଚି ଦେସି ବୋଲି ଭାବଲି ଆଉ ଏଟା ଛାଞ୍ଚି ଦଉଛେଁ। ଆଉ ରୋଜିକେ ଦେଖୁନ୍, ବାନ୍ଧି ଦେଇଛେଁ, ସବୁବେଲେ ପଛେ ପଛେ ବୁଲୁଥିସି। ଘାଏ ଘାଏ ନାଇଁ ବାନ୍ଧଲେ ତାର୍ ଆଦତ୍ ହେଇଯିବା, ନାଇଁ ହେଲେ ସବୁବେଲେ ଖୁଲା ରଖବାର୍। ଆଉ ହେନ୍ତେ ତ ରାତ୍ ଦିନ ସବୁବେଲେ ଖୁଲା ଅଛି ବେଲେ ଆମେ ତାହାକେ ଘାଏ ଘାଏ ମାନେ ସକାଲେ ସନ୍ଧ୍ୟା ଏନ୍ତା ମାନେ ଖାନା ପିନା କଲା ଟାଇମ୍ରେ ଟିକେ ତାହାକେ ବାନ୍ଧି ଦଉଛୁଁ ଏଭେ। ଆଗୁ ନାଇଁ ବାନ୍ଧୁଥାଇ, ଏବେ ବାନ୍ଧି ଦଉଛୁଁ। ପୁଚୁର୍ ଲାଗି ବୋଲିକିରି ବାନ୍ଧବାର୍କେ ପଡ଼୍ସି। ଆମେ ଖାଇ ବଇଥିମୁ ବେଲେ ବି ସେ ତାର୍ ପାସ୍କେ ପଲେଇ ଯିବା ବେଲେ ସେଥିର୍ ଲାଗି। ହେଇଗଲା ଦେଖୁନ୍, ମୋର୍ ମାୟା କାଟି କୁଟା କରି ରେଡ଼ି କରିଦେଲିନ।
ଆଉ ଗୋଟେ ମାୟା ଟିକେ ଟାଣ୍ ଥିଲା, ହେଟା କାଟି ନାଇଁ ବନଲା, ବୋଲେ ସେଟାକେ ଖାଲି ଚାର୍ ଫାଲ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, କିଛି ନାଇଁ, ବସ୍ ଟିକେ ନୁନ୍ ଟିକେ ଆଉ ମିର୍ଚା ଟିକେ ଭୁରେଇ ଦେଇଛେଁ। ବହୁତ ବଢ଼ିଆ ଥିଲା, ଭଲ୍ ଲାଗୁଥିଲା। ଅଧା ପାଚଲା ଅଧା କଞ୍ଚା ମାୟା ଭଲ୍ ଲାଗ୍ସି, ଯେନ୍ ଖରେଇ ଥିସି ହେନ୍ତା ମାୟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, କେତେ ବଡ଼ ବଡ଼ ମାୟା। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର କରି ସଜେଇ ଦେଇଛେଁ। ଆସିଯାଉନ୍ ଆପଣମାନେ ବି, ସମସ୍ତେ ମିଶିକିରି ମାୟା ଖାଏମା। ଏଇଟା ସିତୁ, ମୁଇଁ ଆଉ ତାର୍ ବାପା କରି ଖାଏମୁ ହେଟା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ପ୍ଲିଜ୍ ଯଦି ଆପଣମାନଙ୍କୁ ପସନ୍ଦ ଆଇଲା ତ ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ଯଦି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ବାଏ, ଫିର୍ ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ।